ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚିତଉ ପିଠା। ଆଉ ଏଇ ଚିତଉ ପିଠାଟି ଆକ୍ଚୁଆଲି ଓଡ଼ିଶାରେ ଚିତଉ ଅମାବାସ୍ୟା ଦିନ ସମସ୍ତଙ୍କର ଘରେ ପ୍ରାୟତଃ ବନେ। ଆଉ ଏଇଟା ଚିତଉ ଅମାବାସ୍ୟାଟା ସ୍ପେଶିଆଲି ହେଉଛି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମସ୍ତକରେ ଚିତା ଲଗାଯାଏ, ତ ସେଦିନ ଆମ ଘରମାନଙ୍କରେ ଆମ ଘରେ ସବୁ ଚିତଉ ପିଠା ବନେ। ତ ଚାଲନ୍ତୁ ଆମେ ସେଇ ଚିତଉ ପିଠା ବନେଇବା। ଆଉ ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ତ ପ୍ରଥମତଃ ମୁଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ଚାଉଳ, ଯେଉଁଟାକି ଅରୁଆ ଚାଉଳ, 2 ଘଣ୍ଟା ହେଲାଣି ବତୁରେଇଛି। ଆଉ ସେଥିରେ ମୁଁ ନେଇଛି ନଡ଼ିଆ। ଯେହେତୁ ମୁଁ ଗୋଟେ କପ୍ ଚାଉଳ ୟୁଜ୍ କରିଛି, ସେଥିରେ 1.5 କପ୍ ନେଇଛି ମୁଁ ନଡ଼ିଆ। ଆଉ କିଛିଟା ନଡ଼ିଆ କୋରା ଆମେ ରଖିବା, ଯେଉଁଟାକି ଆମକୁ ଲାଷ୍ଟକୁ ଗାର୍ନିସିଂ ପାଇଁ ଆମକୁ ଦରକାର ହେବ। ଆଉ ଦେଖନ୍ତୁ, ମୁଁ ଏଇଟା ନେଇଛି ହାଫ୍ କପ୍ ଚିନି, ସେଇଟା ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ୟୁଜ୍ କରିବେ। କିଛିଟା ଗୁଜୁରାତି, ଯେଉଁଟାକି ମୁଁ 3ଟା ଗୁଜୁରାତି ନେଇଛି। ଗୋଟେ ବଡ଼ ଚାମଚ ଘିଅ ନେଇଛି, ଲୁଣ ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ, ଏଇଟା ମୁଁ କ୍ଷୀର ଗୋଟେ ପ୍ୟାକେଟ୍ ନେଇଛି। ଯେଉଁ ଗୋଟେ ପ୍ୟାକେଟ୍ କ୍ଷୀରରେ ମୁଁ ତାକୁ ବଏଲ୍ କରିକି ତାକୁ ଅଳ୍ପ ଗାଢ଼ା କରିବି, ସେଇଟା ମୁଁ ଆପଣଙ୍କୁ ବତେଇଦେବି କେମିତି ଆମେ ୟୁଜ୍ କରିବା କ୍ଷୀରର। ଦେଖନ୍ତୁ, ଗ୍ରାଇଣ୍ଡରରେ ଏବେ କ'ଣ କରିବା, ନେଇଥିବା ଗୋଟେ କପ୍ ଚାଉଳ ଆଉ ନଡ଼ିଆକୁ ଆମେ ମିଶେଇକି ତାକୁ ବାଟିଦେବା। ବାଟିଲା ବେଳେ ଆମେ ଗୁଜୁରାତି ବି ଯେଉଁ ଦେଖେଇଥିଲି, ସେ ଗୁଜୁରାତି ବି ଆପଣ ପକେଇକି ବାଟିଦେବେ। ଆଉ ବେଶୀ ପାଣିଚିଆ କରିବେନି, ମଧ୍ୟମ ଧରଣ କରି ବାଟିବେ, ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ଏଇ ଆଣଟା ଏମିତି ହେବା ଜରୁରୀ। ଏବେ ଲୁଣ ସ୍ୱାଦ ଅନୁସାରେ ଆଉ ଆପଣ ଚିନି ଦେଇକି ତାକୁ ଗୋଳେଇ ଦିଅନ୍ତୁ। ଗୋଳେଇକି ଏବେ 4 ଘଣ୍ଟା ଆପଣ ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ଏବେ ଆଣଟା ଆମର 4 ଘଣ୍ଟା ଉପରେ ହେଇଗଲାଣି ଆଉ ଫୁଲି ବି ଗଲାଣି। ଏବେ ୟାକୁ ଆଉ ଟିକେ ନରମ କରିବା ପାଇଁ ମୁଁ ଉପରେ କିଛିଟା ଉଷୁମ ପାଣି ଦେଉଛି। ଦେଖନ୍ତୁ, ଆପଣ ଉଷୁମ ପାଣିରେ ୟାକୁ ଗୋଳେଇବେ, ଆଉ କେବେ ବି ଥଣ୍ଡା ପାଣିରେ ଗୋଳେଇବେନି। ଆଉ ଏମିତି ଟିକେ ଟିକେ ପାଣି ଦେଇକି, ଫୁଟିବା ପାଣି ଆଉ ଉଷୁମ ପାଣି କିଛିଟା ରଖିଥିବେ, ଆମର ଏବେ ଦରକାର ଆସିବ। ଆପଣ ଦେଖିପାରୁଛନ୍ତି କେତେ ନରମ ଆଣଟା ବନିଲା ଆଉ ପୁରା ପାଲିସ ହେବ, ଖଦଡ଼ିଆ ହେବନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କଡ଼େଇଟି ଆପଣ ବସେଇ ଦିଅନ୍ତୁ ଗରମ କରିବା ପାଇଁ। ଆଉ ମୁଁ ଯେଉଁ କ୍ଷୀର ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ, ସେଇ କ୍ଷୀରରେ ମୁଁ ବସେଇ ଦେଇଛି ତାକୁ ଫୁଟେଇବା ପାଇଁ। ଆଉ ତା ଦେହରେ 2 ଚାମଚ ଚିନି ପକେଇ ଦେଉଛି। କ୍ଷୀରଟା ଟିକେ ମାରିବାକୁ ଦେବେ। ଆଉ ତା ଦେହରେ ଆମେ ଗୁଜୁରାତି କିଛିଟା ଗୁଣ୍ଡ କରିକି ତାକୁ ଏମିତି ମଝିରେ ମଝିରେ ରଖିଥିବେ। ଆଉ ଏଇ ସର ଗୁଡ଼ିକ ଆପଣ କାଢ଼ିବେନି, ପକେଇବେନି। ଦେଖନ୍ତୁ, ଏଇ ସର ଗୁଡ଼ିକ ରଖିଥିବେ, ସେଇଟା ଆମର ଦରକାର ହେବ ଲାଷ୍ଟକୁ। ଏଇଟା ଟିକେ ଆଉ ବହଳିଆ କରିବା ପାଇଁ ଆପଣ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ଇଆଡ଼େ ତ ଗରମ ହେଇଗଲାଣି। ଉପରେ ଆପଣ ନେଇଥିବା ଯେଉଁ ଗରମ ପାଣି ଆଗେ ଟିକେ ପକେଇକି ଦେଖିବେ। ହଁ, ଇଏ ଗରମ ହେଇଗଲାଣି। ତ ଏବେ କ'ଣ କରିବା, ଆମର ଯେଉଁ ଚିତଉ ଆଣ ରେଡ଼ି ଅଛି, ତ ସେଇଥିରୁ ଆମେ ଏଇନା 2ଟା ଡଙ୍କି ଦେବା। ଏଇଟା ଗୋଟେ ଡଙ୍କି, ଆଉ ତା ଦେହରେ ଆଉ ଗୋଟେ ଡଙ୍କି ଦେଇ ତାକୁ ଆମେ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଉପରେ ଏମିତି ଗରମ ପାଣି ଦେବ। ଏମିତି 7-8 ମିନିଟ୍ ଆପଣ ରଖିବେ। ଏବେ ଦେଖନ୍ତୁ କେତେ ସୁନ୍ଦର କିନା ଫୁଲିଗଲାଣି। ଏବେ ଆମେ ଧୀରେ ଧୀରେ ୟାକୁ କାଢ଼ିଦେବା। ଆପଣ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆଉ ଏଇଟାକୁ ଆଉ ଆମର ଓଲଟେଇବା ନା ନାହିଁ, ଏମିତି ଧୀରେ ଧୀରେ କରି ୟାକୁ କାଢ଼ିବା। ଦେଖନ୍ତୁ, ଏମିତି ଖଡ଼ିକା ୟୁଜ୍ କରିବେ ଆଉ ତାକୁ ଧୀରେ ଧୀରେ କିନା କାଢ଼ିବେ, ଯେମିତି ଭାଙ୍ଗି ନଯିବ। ଆଉ ଇଏ ୟାକୁ କାଢ଼ିକି ଏଇଟା ତ ଏମିତି ଖାଲି ରହିଲା, ଆଉ ଉପରଟା ଦେଖୁଛନ୍ତି କେମିତି ବଢ଼ିଆ କିନା ଫୁଲି ଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଏଇଟା ହେଉଛି ପ୍ଲେନ୍ ବାଲା। ଆଉ ଆମେ ଚାଲନ୍ତୁ ଆଉ ଗୋଟେ କରିବା, ଯେଉଁଟାକି ଆମେ କ୍ଷୀରରେ ବୁଡ଼େଇବା। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କରିକି ଦେଖନ୍ତୁ, ସେଇଟାକୁ ନେଇକି ଏବେ ଯେଉଁ ଆମେ କ୍ଷୀର ବସେଇଥିଲେ, କ୍ଷୀରଟା ପୁରା ବହଳିଆ ହେଇଗଲାଣି। ତ ଏଇଟା କ୍ଷୀରରେ ଏମିତି ବୁଡ଼େଇଦେବ। ଦେଖନ୍ତୁ, ଆଉ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଆଉ ସରଟା ବି ୟା ଦେହରେ ୟୁଜ୍ କରିବେ। ଆଉ ସେପଟେ ଆଉ ଗୋଟେ ଆମେ ବସେଇଦେବା। ବସେଇକି ଆମେ ଘିଅ ବାଲା ବନେଇବା, ଯେଉଁଥିରେ କି ଆମେ ନଡ଼ିଆ ପୁର ଗାର୍ନିସିଂରେ ୟୁଜ୍ କରିବା। ତ ସେମ୍ ପ୍ରୋସିଜର୍, ଆମେ 2ଟା ଡଙ୍କି ପ୍ରଥମେ ଦେଲେ। ଦେଖନ୍ତୁ, ଏଇଟା ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ କରିବେ। ଉପରେ ଏମିତି ଘୋଡ଼େଇ ଦେବେ। ଘୋଡ଼େଇକି ସାଇଡ଼୍ ସାଇଡ଼୍ରେ ଆପଣ ପାଣି ଦେବେ। ଦେଖନ୍ତୁ, ୟା ଭିତରେ 2 ମିନିଟ୍ ହେଇଗଲା ଆଉ ମୁଁ କ୍ଷୀରରୁ କାଢ଼ି ବି ଦେଲି। ଆଉ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ଏମିତି ଧରିଲେ କାଟି ହେଇଯାଉଛି। ତ ଏଇଟା ଏମିତି କ୍ଷୀରବାଲା ରହିଲା। ଏବେ ଆମେ ଘିଅବାଲା ବସେଇଛେ। ଦେଖନ୍ତୁ, ୟା ଭିତରେ 10 ମିନିଟ୍ ହେଇଗଲା ଆଉ ଦେଖିପାରୁଥିବେ କେତେ ସୁନ୍ଦର କିନା ଫୁଲିଛି। ଏବେ ସେଇ ଫୁଲିବା ଅବସ୍ଥାରେ ଆମେ କ'ଣ କରିବା, ନେଇଥିବା ଘିଅ ପକେଇଦେବା। ଏଇଠି ନଡ଼ିଆ କିଛିଟା ଉପରେ ଆଉ ଚିନି ସ୍ୱାଦ ଅନୁସାରେ ପକାଇବା। ୟା ଆପଣଙ୍କୁ ଯେତିକି ଦରକାର ଚିନି ଆପଣ ପକାଇବେ। ମୁଁ ଏଥିରେ ହାଫ୍ ସ୍ପୁନ୍ ପକାଇଲି। ତ ଏଟାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ସମୟ ବସେଇ ଦିଅନ୍ତୁ। 5 ମିନିଟ୍ ହେଇଗଲା, ଆମେ ସେମ୍ ପ୍ରୋସିଜର୍ କାଢ଼ିବା ଆଉ ଧୀରେ ଧୀରେ କରିକି ଏମିତି କେଞ୍ଚି କେଞ୍ଚି କରିକି ବାହାର କରିବା। ବେଶୀ ଜୋରରେ କେଞ୍ଚା କେଞ୍ଚି କରିବେନି, ଭାଙ୍ଗିଯିବ। ତ ଚିତଉ ଅମାବାସ୍ୟା ଉପଲକ୍ଷେ ବନିଗଲା ଆପଣଙ୍କ ପାଇଁ ଚିତଉ ପିଠା, ଯେଉଁଟାକି ମୁଁ ଆପଣଙ୍କୁ 3 ପ୍ରକାର କରିକି ଦେଖେଇଲି। ଏଇଟା ପ୍ଲେନ୍, ଆଉ ପ୍ଲେନ୍ ସାଇଡ଼୍ରେ ମୁଁ ନଡ଼ିଆରେ ଟିକେ ଘିଅ ଆଉ ଚିନି ପକେଇକି ରଖିଛି। ତ ଯେଉଁମାନେ ଖାଲି ଖାଇବାକୁ ଭଲ ପାଆନ୍ତି ତ ଖାଲି ଖାଇବେ, ନହେଲେ ୟା ସହିତ ମଡ଼େଇକି ଖାଇପାରିବେ। ଆଉ ୟା ଦେହରେ ତ ନଡ଼ିଆ ଆଉ ଘିଅ ପକେଇକି ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା କ୍ଷୀର ବାଲାଟା, ଏଇଟା ସବୁଠୁ ସଫ୍ଟ, ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ସେୟାର ଆଉ ଲାଇକ୍ କରିବା ଏଇ ଭିଡ଼ିଓଟିକୁ ଜମା ଭୁଲିବେନି। ଧନ୍ୟବାଦ।